ମହାଶିବରାତ୍ରିରେ 12 ଘଣ୍ଟା ରହିବ ଭଦ୍ରା ଛାୟା। ଜାଣନ୍ତୁ କେଉଁ ସମୟରେ କରିବେ ପୂଜା ଏବଂ ପୂଜା କରିବା ଠିକ୍ ନା ଭୁଲ, କ'ଣ କହୁଛି ଶାସ୍ତ୍ର, କ'ଣ କହୁଛନ୍ତି ଜ୍ୟୋତିର୍ବିଦ, ଜାଣି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାଶିବରାତ୍ରିରେ ଏଥର ଅଶୁଭ ଭଦ୍ର ଯୋଗ ରହିବ ବୋଲି କୁହାଯାଉଛି। ଭଦ୍ରା ଛାୟା ରହିବ। ଶାସ୍ତ୍ର ଅନୁସାରେ ଏହି ସମୟରେ ପୂଜା ନିଷେଧ ଅଟେ। ଏହି ସମୟରେ ଶୁଭ କାର୍ଯ୍ୟ କରିବା ବାଧା ସୃଷ୍ଟି ହୋଇପାରେ। ଫଳସ୍ୱରୂପ ମହାଶିବରାତ୍ରିରେ ଭଦ୍ର ଉପସ୍ଥିତି, ପୂଜାର ସମୟ ଏବଂ ଜଳାଭିଷେକ ନେଇ କିଛି ସମୟ ନିର୍ଘଣ୍ଟ ହୋଇଛି। ଆସନ୍ତୁ ଜାଣିବା ଏହି ଦିନ ଭଦ୍ର କେଉଁ ସମୟ ହେବ ଏବଂ ଜଳାଭିଷେକ ଏବଂ ପୂଜା ପାଇଁ ଶୁଭ ସମୟ କ'ଣ ହେବ। ତେବେ ପଞ୍ଚାଙ୍ଗ ଅନୁସାରେ ଭାଦ୍ର 15 ଫେବୃଆରୀ ମହାଶିବରାତ୍ରି ସନ୍ଧ୍ୟା 5ଟା 4ରୁ 16 ଫେବୃଆରୀ ସକାଳ 5ଟା 23 ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। ଏହି ଭାଦ୍ର ଅବଧି 12 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବ। ମହାଶିବରାତ୍ରିରେ ଭାଦ୍ର ଘଟିବା ସମ୍ପର୍କରେ ଜ୍ୟୋତିଷମାନେ କୁହନ୍ତି ଯେ ଏହି ଭାଦ୍ର ପାତାଳ ଲୋକରେ ବାସ କରିବ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଭାଦ୍ର ପାତାଳ ଲୋକରେ ହୁଏ, ଏହା ପୃଥିବୀକୁ ପ୍ରଭାବିତ କରେ ନାହିଁ। ତେଣୁ ଭକ୍ତମାନେ କୌଣସି ଅସୁବିଧା ବିନା ଭଗବାନ ଶିବଙ୍କ ପୂଜା ଏବଂ ଜଳାଭିଷେକ କରିପାରିବେ। ମହାଶିବରାତ୍ରିରେ ଶିବଲିଙ୍ଗକୁ ଜଳ ଅର୍ପଣ କରିବା ପାଇଁ ଅନେକ ଶୁଭ ସମୟ ଉପଲବ୍ଧ। ତେବେ ଅଭିଷେକର ପ୍ରଥମ ଶୁଭ ସମୟ ସକାଳ 8ଟା 24ରୁ 9ଟା 48 ପର୍ଯ୍ୟନ୍ତ ରହିବ। ଦ୍ୱିତୀୟ ସମୟ 9ଟା 48ରୁ 11ଟା 11 ପର୍ଯ୍ୟନ୍ତ ରହିବ ଏବଂ ଅମୃତ ସର୍ବୋତ୍ତମ ମୁହୂର୍ତ୍ତ ସକାଳ 11ଟା 11ରୁ 12ଟା 35 ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା ପୂଜା ଏବଂ ଅଭିଷେକର ଶୁଭ ସମୟ ସନ୍ଧ୍ୟା 6ଟା 11ରୁ 7ଟା 47 ପର୍ଯ୍ୟନ୍ତ ମଧ୍ୟ ରହିବ। ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବଲିଙ୍ଗରେ ପୂଜା ଏବଂ ଅଭିଷେକ କରନ୍ତୁ। ସକାଳୁ ଉଠି ସ୍ନାନ କରନ୍ତୁ, ସଫା ପୋଷାକ ପିନ୍ଧନ୍ତୁ ଏବଂ ଶିବଙ୍କୁ ସ୍ମରଣ କରନ୍ତୁ। ତା ସହିତ ଶିବଲିଙ୍ଗରେ ବେଲପତ୍ର, ଫୁଲ ଏବଂ ଧଳା ପୁଷ୍ପ ଅର୍ପଣ କରନ୍ତୁ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।